ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଉ ଆଜ ମୁଇଁ ଗୋଟେ ଷ୍ଟୋରିଟେ ଆପଣମାନଙ୍କୁ କହିବାର୍ ଲାଗି ଯାଉଛେ ଯେ ଆଫ୍ରିକାନେ ଗୋଟେ ଚାଷୀଟେ ଥିଲେ, ସଫଳ ଚାଷୀ ଆନ୍, ବହୁତ ଆନନ୍ଦ ଉଲ୍ଲାସରେ ସେ ତାଙ୍କର ଜୀବନ ଜିଉଁଥିଲେ। ଭଲ୍ ଚାଷୀଟେ ଥିଲେ। ଦିନେ ଜଣେ ବିଜ୍ଞ ବ୍ୟକ୍ତି ଆସିକିନା ତାଙ୍କୁ ହୀରାର ଗାରିମା ବିଷୟରେ କହିଲେ ଯେ ହୀରାଟେ ଥିଲେ ତୁମର ପାଖରେ କାଣା ହେଇପାରିଥିତା, ଆଉ ଯଦି ତୁମର ପାଖରେ ମୂଲା ଆଙ୍ଗୁଠି ସାଇଜ୍ର ଗୋଟେ ହୀରା ଥିବା ହେଲେ ତୁମେ ସାରା ସହରରେ ତୁମେ ରାଜ କରିପାରବ, ଆଉ ଯଦି ତୁମର ପାଖେ ଗୋଟେ ହାତ ମୁଠା ଆକାରର ଯଦି ତୁମର ପାଖରେ ହୀରା ଥିବା ବୋଲେ ତୁମେ ପୁରା ଦେଶରେ ରାଜ କରିପାରବ। ତାରପରେ ଯେତେବେଲେ ସେ ଚାଷୀ ପାଖରେ ହୀରାଟା ନାଇଁ ଥିଲା, ସେଥିର୍ଲାଗି ବୋଲିକରି ସେ ତାର୍ ଅସନ୍ତୋଷ ଧୀରେ ଧୀରେ ପ୍ରକାଶ ହେଲା। ତାର୍ ପରଦିନ ସେ ଭାବଲା ଯେ ମୋର୍ ଯେତେ ବି ଜମି ବାଡ଼ି ଅଛେ ସବୁକେ ମୁଇଁ ବିକ୍ରି କରିଦେମି ଆଉ ସେ ହୀରା ଖଣ୍ଡକ ମୁଇଁ ହାସିଲ କର୍ମି ବୋଲିକରି। ତାପରେ ନିଜର ପରିବାରକେ ବି ଅନ୍ୟ ଜାଗାରେ ସେ ଥଇଥାନ କଲା। ତାପରେ ସେ ପୁରା ଆଫ୍ରିକା ସହର ଯାକିର ଖୋଜିଲା, କିନ୍ତୁ ତାକେ ହୀରା ନାଇଁ ମିଳିଲା। ତାପରେ ଧୀରେ ଧୀରେ ଆଫ୍ରିକା ୟୁରୋପ ଆସିଲା, ୟୁରୋପ ସାରା ବି ଦେଖିଲା, ତାକେ ସେ ଜାଗାରେ ବି ତାର ହୀରାର ସନ୍ଧାନ ନାଇଁ ମିଳିଲା। ସ୍ପେନ୍ସ ନିକେ ଆସିଲା ପରେ ତାର ଧନ ମନ ଦେହ ସବୁ ପୁରା ଦୁର୍ବଳ ଅବସ୍ଥା ନିକେ ପହଞ୍ଚି ଯାଇଥିଲାନ। ତାରପରେ ସେ ବାର୍ସିଲୋନ ନଦୀ କୂଳରେ ଯାଇକି ଡେଇଁକିରି ନିଜର ଜୀବନ ହରେଇଦେଲା। ତାରପରେ ତାର ଜମିବାଡ଼ି ଯେ କିଣିଥିଲେ ସେ ଲୋକଟା ସେଇ ଜମି ଦେଇକରି ଝରଣା ପାଖକେ ନେଲେ ଆଉ ତାର ଓଟକେ ଗଧଉଥିଲା ବେଲେ ସେ ଝରଣାର ଆରେ ସାଇଡ଼୍ରେ ତାକେ ଗୋଟେ ଚକଚକିଆ ପଥରଟେ ଦେଖବାର୍ ଲାଗି ମିଳିଲା। ସେ ଚକଚକିଆ ପଥରରେ ଯେତେବେଲେ ସୂର୍ଯ୍ୟ କିରଣଟା ପଡ଼ି ଯାଉଥିଲା, ପୁରା ଇନ୍ଦ୍ରଧନୁର ସାତ ରଙ୍ଗ ସେ ଜାଗାରେ ତାକେ ଦେଖବାର୍ ଲାଗି ମିଲୁଥିଲା। ବେଲେ ସେ ପଥର ଖଣ୍ଡକ ନେଇକିରି ତାଙ୍କର ଘରର ଉପର ମୁହଁରେ ଏଣ୍ଟ୍ରାନ୍ସ ଯେନ୍ ଜାଗାରେ ଥିଲା ସେ ଜାଗାରେ ରଖିଥିଲା। ତାପରେ ସେ ବିଜ୍ଞ ବ୍ୟକ୍ତିଟା ଆସିଲେ ଆଉ କହିଲେ ସେ ପଳେଇ ଆସିଲା ନକେ ରିଟର୍ନ। ତାପରେ ସେ ଘରର ନୂଆ ମାଲିକଟା କହିଲେ ନାଇଁ, ସେ ତ ନାଇଁ ଆସି, ବାକି ତମେ ତାର୍ ବିଷୟରେ କାଁଜେ ମୋତେ ପଚରଉଛ କହିକରି କହିଲେ। ତାପରେ କହିଲେ ଏଇ ଯେନ୍ ପଥରଟା ତମେ ରଖିଛ ଏଇଟା ହେଉଛି ହୀରା, ମୁଇଁ ହୀରାକେ ଦେଖିଲେ ଖୁବ୍ ସହଜରେ ଚିହ୍ନି ପାରମି ବୋଲିକରି। ତାପରେ ସେ କହିଲେ ନାଇଁ ନାଇଁ, ଏଇଟା ଗୋଟେ ପଥରଟେ ମୁଇଁ ବେଟି ଆଣିଛେ, ସେ ଆମର୍ ଜମି ପାଖରେ ଥିଲା, ସେନୁ ମୁଇଁ ଆନି ଆସିଛେ ବୋଲି। ସେ ବିଜ୍ଞ ବ୍ୟକ୍ତିଟା କହିଲେ ନାଇଁ ନାଇଁ, ଏଇଟା ହୀରା ଏ। ଆଉ ତ ସେ ଜମି ମାଲିକ କହିଲେ ଚାଲ ଦେଖେଇଦେମି, ଏନ୍ତା ପଥର ତ ଆହୁରି ବି ବହୁତ ସାରା ସେ ଜାଗାରେ ଅଛି। ଯାଇକରି ଯେତେବେଳେ ଜମିରେ ପହଞ୍ଚିଲେ ଆଉ ଜମିକେ ଦେଖିଲା ପରେ ସେ ଜାଗାରେ ଏକର ଏକର ଟନ୍ ଟନ୍ ହୀରା ଦେଖବାର୍ ଲାଗି ସେ ଜାଗାରେ ମିଳିଲା। ତ ଇ ଷ୍ଟୋରିରୁ ଆମେ କାଣା ଶିଖବାର୍ ଲାଗି ପାଇଲା ସେଟା ଆପଣମାନେ ମୋତେ କମେଣ୍ଟ କରିକରି ବତାବେ। ଆଣ୍ଡ ସବୁବେଳେ ମନକେ ବିଚଳିତ ନାଇଁ କରିକରି ସ୍ଥିର ରହିବାର୍ ଲାଗି ପଡ଼ବା ଯେ ଆମର୍ ଆସେପାସେ ହିଁ ଆମକୁ ବହୁତ ସାରା ଜିନିଷ ମିଳିପାରବା, ଏନ୍ତା ନାଇଁ ଯେ ଅଲଗା ଜାଗାନ ଯାଇକରି ଖୋଜ୍ମା ବେଲେ ଆମକୁ ମିଲ୍ବା। ଆଉ ସବୁବେଲେ ଦୂର ପର୍ବତ ବହୁତ ସୁନ୍ଦର ଦିଶସି। ଷ୍ଟୋରିରୁ ଏଇଟା ଶିଖବାର୍ ଲାଗି ମିଳିଲା, ମନୋବଳକେ କେତେବେଲେ ଭାଙ୍ଗବାର୍ ଲାଗି ନାଇଁ ଦେବାର୍ କଥା। ଏନ୍ତା ଆହୁରି ବି ବହୁତ କିଛି ଆପଣଙ୍କୁ ବି ଶିଖବାର୍ ଲାଗି ମିଳିଥିବା, କମେଣ୍ଟ କରିକରି ନିଶ୍ଚୟ ବତାବେ। Thank you.